ବିଜେଡି କର୍ମୀ ବୈଠକ ଓ ପ୍ରାର୍ଥୀ ଘୋଷଣା କାର୍ଯ୍ୟକ୍ରମ ଜୋନ୍ ସଭାପତି ନିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ରିଜୁଆଲ ହୋଦା, 42 ନମ୍ବର ଜୋନ୍ ସଭାପତି କମଳାକାନ୍ତ ଦାସ, ପଞ୍ଚାୟତ ପର୍ଯ୍ୟବେକ୍ଷକ ସଦାଶିବ ଦାସ, ପଞ୍ଚାୟତ ସଭାପତି ଉମେଶ ଚନ୍ଦ୍ର ରାଉତ ଓ ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ ବେହେରା, ଯୁବ ସଂଗଠକ ବିନୋଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯାଇପାରିବ, ସେଥିପାଇଁ ସମସ୍ତ ୱାର୍ଡର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ମାହାଙ୍ଗା ବ୍ଲକର ବିଜୁ ଜନତା ଦଳ ତରଫରୁ ପଣସପୁର ଗ୍ରାମ ପଞ୍ଚାୟତରେ ଏକ ଦଳୀୟ କର୍ମୀଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମ ଦଳର ସଭାପତି, ଏ ପଞ୍ଚାୟତର ମୁରବୀ ଶ୍ରୀଯୁକ୍ତ ରାଜକିଶୋର ଜେନା ଅଧ୍ୟକ୍ଷତା କରିଥିଲେ ଏବଂ ଏହି ବୈଠକରେ ଆମ ଦଳର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ପଞ୍ଚାୟତରୁ ଆସିଥିବା ସମସ୍ତ ୱାର୍ଡ଼ର ୱାର୍ଡ଼ କମିଟି ମେମ୍ବର ଏବଂ ବରିଷ୍ଠ ମୁରବୀ ଦଳର ସମସ୍ତେ ଯୋଗଦାନ କରିଥିଲେ। ଏହି ବୈଠକ ଆଜି ଆନୁଷ୍ଠାନିକ ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏକ ଉଦାହରଣ ସୃଷ୍ଟି କରିଛି ମାହାଙ୍ଗା ବ୍ଲକରେ, ଯେଉଁଟାକି ଆଜି ଏଠି ପ୍ରତିଫଳିତ ହେଲା ଏବଂ ମାନ୍ୟବର ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ଦଳର ଶୃଙ୍ଖଳା ଅଛି, ତାକୁ ସମସ୍ତେ ଆମେ ମାନି ଚଳିବୁ ବୋଲିକି ଏ ବୈଠକ।
ଲାଇଟିଂ ରେଡି ଅର୍ଜୁନ, କୁହ ଯିବା।
ରୁହ ରୁହ ଟିକେ, ଲାଇଟିଂ ଫାଇଟିଂ ତମର କରିଦେଲ, ଆମର ହେଇପାରୁନି। ତୁ ଖାଲି
ଆମ ରେଡି। ଶକ୍ତି ଆଉଛି, ଏ ନ୍ୟୁଜ୍ 12 ଆଉଛି, ଏ ନ୍ୟୁଜ୍ ଆଉଛି। ମୁଁ ନେଇଯାଉଛି, ପଚାର ନା।
ଯୋଉ ଆଜି ବୈଠକ ହେଇଛି, ସେଥିରେ କ'ଣ କହିବେ ଆପଣ?
ନା, ଆଜି ଯେଉଁ ଏଠି ବୈଠକ ହେଲା, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମର ପଣସପୁର ପଞ୍ଚାୟତରେ ଏଇଟା ପ୍ରଥମ ବୈଠକ ହେଲା। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମର ମାହାଙ୍ଗାର ବିଜେଡ଼ି ସଭାପତି ରାଜକିଶୋର ଜେନାଙ୍କର ଆୟୋଜନରେ ଏଠି ଆମର ପ୍ରଥମ କରି ଆଜି ପ୍ରାର୍ଥୀ ଚୟନ କରାଗଲା। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଥିଲା। ତେଣୁ ଯାହା ହଉ, ପଞ୍ଚାୟତରେ ଆମର 15ଟି ୱାର୍ଡ଼ ଅଛି। ଏ 15 ୱାର୍ଡ଼ରୁ ଆମର ୱାର୍ଡ଼ କମିଟିର ସଦସ୍ୟମାନେ ଏବଂ ଗ୍ରାମବାସୀମାନେ, ସବୁ ଗ୍ରାମରୁ ଗ୍ରାମବାସୀମାନେ ଆସିଥିଲେ। ପଣସପୁର ପଞ୍ଚାୟତ ଯେତିକି ଗ୍ରାମ ଅଛି, ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆମର ଅତିଥିମାନେ ଯେଉଁ ଆସିଥିଲେ, ବିଜୁ ଜନତା ଦଳର ଅତିଥିମାନେ ଆସିଥିଲେ, ଚେୟାରମ୍ୟାନ୍ ବାବୁ ଆସିଥିଲେ ଏବଂ ଅନ୍ୟମାନେ ସମସ୍ତେ ଥିଲେ। ସମସ୍ତେ ଦେଖି ବହୁତ ଖୁସି ହେଲେ ଯେ ଏମିତି ଲୋକ କେଉଁ ଜାଗାରେ ହେଇନାହାନ୍ତି, ଏବେ ଆଗକୁ ହେବେ ବୋଲି ବି ଆଶା ନାହିଁ। କାରଣ ଏ ଗୋଟେ ସାଧାରଣ ଆମର କମିଟି ବୈଠକ ଥିଲା। କମିଟି ବୈଠକରେ ଏଠି ହଜାରରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ।
ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ଆଉ ନିଷ୍ପତ୍ତି ନିଆହେଲା, ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆହେଲା, ଆମର ଦେବାଶିଷ ଜେନା ବୁନୁ ସରପଞ୍ଚ ପ୍ରାର୍ଥୀ ଏବଂ ପ୍ରକାଶ ଚନ୍ଦ୍ର ସାହୁ ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆମେ ଚୟନ କରାଗଲା।
ଏହି ବୈଠକରେ ପଣସପୁର ସରପଞ୍ଚ ପ୍ରାର୍ଥୀ ଭାବେ ଦେବାଶିଷ ଜେନା ଓ ସମିତି ସଭ୍ୟ ଭାବେ ପ୍ରକାଶ ଚନ୍ଦ୍ର ସାହୁଙ୍କ ନାମ ଜୋନ୍ ସଭାପତି ନିରଞ୍ଜନ ପ୍ରଧାନ ଘୋଷଣା କରିଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।